ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଆଜି କଂଗ୍ରେସ ଦଳର ବରିଷ୍ଠ କର୍ମୀ ଗିରିଧାରୀ ପତି ଇସ୍ତଫା ଦେଇଥିବାର ସୂଚନା ଦେଇଛନ୍ତି। ତେବେ ଦୀର୍ଘ ବର୍ଷରୁ ଗିରିଧାରୀ ପତି ନିୟମିତ ଭାବେ ନିଜର କାର୍ଯ୍ୟ ସମ୍ପାଦନ କରି ଆସୁଥିଲେ, ଯାହା ଗତଥର ନିର୍ବାଚନ ଆଗରୁ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ବିଧାୟକ ହେଲା ପରେ ଲୋୟର ସୁକତେଲ ବିସ୍ଥାପିତଙ୍କ ସମସ୍ତ ସମସ୍ୟା ଓ ତାର ସମାଧାନ କରି ବିସ୍ଥାପିତଙ୍କୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା କହିଥିଲେ ଏବଂ ନିର୍ବାଚିତ ହୋଇସାରିବା ପରେ ସମ୍ପୂର୍ଣ୍ଣ ଭାବେ ବିସ୍ଥାପିତଙ୍କୁ ଦେଇଥିବା ପ୍ରତିଶ୍ରୁତି ଓ ସମସ୍ୟାର କୌଣସି ପ୍ରକାର ସାହାଯ୍ୟ ସହଯୋଗ କଲେନି, ଯାହାକୁ ନେଇ ମୁଁ ଦୀର୍ଘ 4 ବର୍ଷ ଆଗରୁ କଂଗ୍ରେସ ଦଳରୁ ଇସ୍ତଫା ଦେଇ ସାରିଲିଣି। ହେଲେ ଦେଇଥିବା ଇସ୍ତଫାକୁ ଦଳ ଗ୍ରହଣ ନ କରିବାରୁ ମୁଁ କଂଗ୍ରେସ ଦଳରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଥିଲି, ଯାହା ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ମୁଖରେ ଉଲ୍ଲେଖ କରି ବିଧିବଦ୍ଧ ଭାବେ କଂଗ୍ରେସ ଦଳରୁ ଇସ୍ତଫା ଦେଉଛି ବୋଲି ଘୋଷଣା କରିଛନ୍ତି।
ସର୍ବସାଧାରଣ କଲେ ଆପଣଙ୍କର ରେଜିଗ୍ନେସନ କଂଗ୍ରେସରୁ?
ଆଜ୍ଞା ହଁ, ମୁଁ ମୋର ଗ୍ରାମାଞ୍ଚଳ ଆଉ ପୌରାଞ୍ଚଳର ବିଭିନ୍ନ ୱାର୍ଡ଼ରେ ଥିବା ମୋର ସମର୍ଥକ ସହଯୋଗୀ ସେମାନଙ୍କର ସର୍ବସାଧାରଣରେ ମୁଇଁ ଆଜି କଂଗ୍ରେସ ଦଳରୁ ଇସ୍ତଫା ଦେଉଛି।
କାରଣ କାଣା?
କାରଣ ହେଉଛି କଂଗ୍ରେସ ଦଳର ନୀତି ଯେନ୍ଟା ଅଛି ଓଡ଼ିଶାରେ କି ଆମର କଂଗ୍ରେସ ବେଲେ ଆମେ ଇହାଦେ ବଲାଙ୍ଗୀରରେ କଂଗ୍ରେସରୁ ଖାଲି ଆମର ଜଣେ ବିଧାୟକ ଅଛନ୍, ଯିଏକି ବିରୋଧୀ ଦଳ ନେତା ହିସାବରେ ଅଛନ୍, ତାଙ୍କର ସାଙ୍ଗେ ମୁଇଁ ଆଡ଼ଜଷ୍ଟ ନାଇଁ କରେ। ତ ଯେନ୍ ଜାଗାରେ ଯେନ୍ ଦଳରେ ଆମେ ନେତାମାନଙ୍କର ସାଙ୍ଗେ ଆଡ଼ଜଷ୍ଟ ନାଇଁ କରିପାରମୁ, ଠିକ୍ ହିସାବରେ ରହି ନାଇଁ ପାରମୁ, ସେ ଦଳରେ ରହିକିରି ଲାଭ କିଛି ନାହିଁ।
ସେ କାଣା କଲେ?
ଆମକୁ ଆମର ରାଜନୀତିକ ଭବିଷ୍ୟତ ଦେଖବାର ଅଛି। ରାଜନୀତିକ ଫ୍ୟୁଚରରେ ଆମକୁ ଯିଏ ବାଧା ଦେବା, ଯେନ୍ ଦଳ ଆମକୁ ଆମର ନିଜର ଯେନ୍ଟା ଆମେ ଛାତ୍ର ଜୀବନରୁ ରାଜନୀତି କରିଛୁ, ଆମେ ଭବିଷ୍ୟତରେ କିଛି ଗୋଟେ ପାୱାରଟେ ପାଇକିରି ଲୋକମାନଙ୍କର ଲାଗି ନିଜର ଅଞ୍ଚଳ ଲାଗି କିଛିଟା କାମ କରିପାରମୁ ବୋଲି ଯେନ୍ ଆମେ ଗୋଟେ ସ୍ୱପ୍ନ ଦେଖିକିରି ଯେନ୍ ଛାତ୍ର ଜୀବନରୁ ରାଜନୀତି କରତେ ଯାଉଛୁ, ସେ ଜାଗାରେ ଯଦି ଜଣେ ବାଧା ଦେବା, ସେଥିର୍ଲାଗି ମୁଇଁ କଂଗ୍ରେସ ଦଳରୁ ଇସ୍ତଫା।
ଅନ୍ୟପଟେ ବିଗତ ବର୍ଷରୁ ଗିରିଧାରୀ ପତି ଲୋୟର ସୁକତେଲ ବିସ୍ଥାପିତ ପରିଷଦର ସଭାପତି ରହିଛନ୍ତି ଏବଂ କଂଗ୍ରେସ ଦଳରେ ସାମିଲ ହୋଇ ବିସ୍ଥାପିତଙ୍କ ସମସ୍ୟାର ସମାଧାନ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର କାର୍ଯ୍ୟକାରୀ ହୋଇପାରିଲାନି ବୋଲି ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଗିରିଧାରୀ ପତି ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।